ଏପଟେ ବୁଟ ଡାଲି ଟିକେ ବତୁରେଇ ଦେଇଥିଲି ସକାଳେ। ସାର୍ କହିଥିଲେ ଟିକେ ବୁଟ ଡାଲି ବତୁରେଇ ଦିଅ, ପିଆଜି କରିଦେବା। ତ ତାକୁ ଏବେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଇଏ ବାବୁ, ବାବୁ କାଇଁ, ବାବୁ କାଇଁ, ବାବୁ କାଇଁ, ବାବୁ? ହେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା। ବାବୁ ଆବା କରିଦେ, ଆବା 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 ଆବା। ବାବୁ ଭାଇକି ଡାକ, ଭାଇ ଭାଇ। ବାବୁ କାଇଁ, ବାବୁ ବାବୁ ବାବୁ? ଏ ବାବୁ, ଏ ବାବୁ, ଏ ବାବୁ କାଇଁ, ବାବୁ କାଇଁ, କାଇଁ ବାବୁ, ବାବୁ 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 କହିଦେ ଆଣ୍ଟି, ବାବୁ ବାଇ।
ବାବୁ।
ହଁ, ବାବୁ ବାବୁ, ଏ ବାବୁ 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 को ବୁଲା, ବାବୁ ଡାକିଲୁ, ବାବୁ ଡାକିଲୁ। ବାବୁ କାଇଁ, କାଇଁ ବାବୁ, କାଇଁ ବାବୁ, କାଇଁ ବାବୁ ବାବୁ ଆ କା ଏ ବାବୁ ଦେଖି, ବାବୁ ବାବୁ।
ବାବୁ? ବାବୁ।
ତ ଏପଟେ ପିଆଜି ପାଇଁ ଟିକେ ଚଟଣି କରିଦେଇଥିଲି। ସାର୍ କହିଲେ ଧନିଆ ପତ୍ର ସବୁ ଅଛି, ଆଉ ଟିକେ ଚଟଣି କରିଦିଅ। ତ ଧନିଆ ପତ୍ର, ଟମାଟର ଆଉ ତା ସାଙ୍ଗରେ ଟିକେ ରସୁଣ ଆଉ ଟିକେ ତେନ୍ତୁଳି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି କଞ୍ଚା ଲଙ୍କା ପକେଇକି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଲୁଣ ପକେଇକି ବି ମିକ୍ସ କରିଦେଉଛି। ଆଉ ତାକୁ କରିକି ରଖିଦେଲି ଚଟଣି। ଆଉ ଏପଟେ ସାର୍ ପିଆଜି କରୁଛନ୍ତି। ପିଆଜି ଟିକେ ଏପଟେ ସାର୍ ଛାଣି ଦେଉଛନ୍ତି, କାହିଁକିନା ଏବେ ବର୍ଷା ପାଗକୁ ଆଉ ବାହାରୁ ଭଲ ଲାଗୁନି ଆଣିକି ଖାଇବା ପାଇଁ। ତ ଘରେ ଏବେ ଜଳଖିଆଟା ସକାଳେ ଘରେ ସାର୍ ତିଆରି କରିଦେଉଛନ୍ତି। ତ ଏପଟେ ପୁଅ ପାଇଁ ଟିକେ ବାହାର କରିଦେଉଛି ପିଆଜି ଗରମ ଗରମ। ସାର୍ ସେପଟେ ଛାଣୁଛନ୍ତି ତ।
କହିଲେ ପୁଅକୁ ନେଇକି ଦେଇଦିଅ। ତ ମୁଁ ତା ପାଇଁ ପିଆଜି ଆଉ ଚଟଣି ଟିକେ ଥାଳିରେ ବାହାର କରିଦେଉଛି, ତାକୁ ନେଇକି ଦେବି, ବାଢ଼ି ଦେଉଛି।
ଘରେ ବେଶୀ ହବ ବୋଲି।
ସାନ ପୁଅକୁ ନେଇକି ଦେଇଦେବି, ସେ ତାର ଖାଇଦେବ। ତାପରେ ମୁଁ ଏପଟେ କଦଳୀ ଦୁଇଟା ଆଣିକି ଖାଇଦେଉଛି ଏବେ, କାହିଁକିନା ସେ ପିଆଜି ଗୋଟେ ମୁଁ ଖାଇକି ହେଇଥିଲା, ମୋତେ ଟିକେ ବେଶୀ ଲଙ୍କା ପଡ଼ିଯାଇଛି ବୋଧେ, ରାଗ ହେଲା ତ। ଆଉ ଦୁଇଟା କଦଳୀ ମୁଁ କହିଲି ଖାଇଦିଏ, ଆଉ କଦଳୀ ଦୁଇଟା ଖାଇଦେଉଛି ଏପଟେ ଆଣିକି। ଆଉ ସାର୍ କହିଲେ ବ୍ରେଡ଼୍ କ୍ଷୀର ନେଇକି ଖାଇଦିଅ, ଆଉ ମୁଁ ଏପଟେ ମୋର ବ୍ରେଡ଼୍ କ୍ଷୀର ନେଇକି ମୁଁ ଖାଇଦେଉଛି। ସେମାନେ ସବୁ ପିଆଜି ଚଟଣି ପିଆଜି ସେ ଖାଇଲେ, ଆଉ ମୁଁ ତ ଖାଇପାରେନି ରାଗ ଟିକେ ହେଲେ, କାହିଁକିନା ସେଥିରେ ଲଙ୍କା ଟିକେ ବାଟି ଦେଇଥିଲି ମୁଁ, ତ ସେଥିପାଇଁ ପିଆଜିଟା ଟିକେ ରାଗ ହେଇଯାଇଥିଲା। କିନ୍ତୁ ସେମାନେ ଖାଇଦେଲେ, ତାଙ୍କର ଚଳିବ। ମୁଁ ରାଗ ଟିକେ ଖାଇପାରେନି। ମୁଁ ମୋର ବ୍ରେଡ଼୍ କ୍ଷୀର ଏପଟେ ଖାଇଦେଉଛି। ଚାଲନ୍ତୁ, ଏପଟେ ବ୍ରେଡ଼୍ କ୍ଷୀର ଖାଇସାରେ, ତାପରେ ରୋଷେଇ କ'ଣ ତାପରେ ଆରମ୍ଭ କରିବି। ଆଉ ଏପଟେ ଏବେ ମୁଁ ମୁଗ ଡାଲିଟା ଭାଜି ଦେଉଛି ଆଉ ଡାଲମା କରିବି, କାହିଁକିନା ସାର୍ଙ୍କୁ ମୁଗ ଡାଲିରେ ଡାଲମା ଭଲ। ତ ଆଜି ଆଉ ହରଡ଼ ଡାଲି କରିନି, ମୁଗ ଡାଲି କରିଦେଉଛି ଆଉ ଡାଲମା କରିବି। ଏପଟେ କୁନ୍ଦୁରୁ ଆଳୁ ଟିକେ ଭଜା ବି ବସେଇ ଦେଇଛି। ଦେଖନ୍ତୁ, ଏପଟେ କୁନ୍ଦୁରୁ ଆଳୁ ଭଜା ବି ଟିକେ ହେଇ ଆସିଲାଣି। ତ ତାକୁ ଏବେ ଟିକେ ଭାଜି ଦେଉଛି କୁନ୍ଦୁରୁ ଆଳୁ ଭଜା। ଆଉ ଭାଜି ସାରିକି ତାପରେ ଲଙ୍କା ଗୁଣ୍ଡ ସେଥିରେ ପକାଇକି ତାପରେ ଏବେ ବାହାର କରିଦେବି। ଏପଟେ ମୋର ଡାଲମାଟା ବି ମୁଁ ବଘାରି ସାରିଲିଣି, ଡାଲମା ବି ହେଇଗଲାଣି। ଆଉ ଏପଟେ କୁନ୍ଦୁରୁ ଆଳୁ ଭଜା ବି ହେଇଗଲାଣି,
ମୁଁ ଡାଲମା ହେଇଗଲା, କୁନ୍ଦୁରୁ ଆଳୁ ଭଜା ବି ହେଇଗଲା,
ଭାତ ବି ହେଇଗଲାଣି। ତ ରୋଷେଇ ସରିଗଲାଣି, କିନ୍ତୁ ସମସ୍ତେ ପିଆଜି ଖାଇ ଦେଇଛନ୍ତି। ତ ଏବେ ଆଉ ସମସ୍ତେ ମନା କଲେ ଖାଇବା ପାଇଁ, ତ ସେଥିପାଇଁ ମୁଁ କହିଲି ଆଉ ଠିକ୍ ଅଛି, ଆଉ ଟିକେ ପରେ ଖାଇବ। ଆଉ ପୁଅକୁ କହିଲି ଚାଲ ଟିକେ ଯିବା, ଆମ ତ୍ରିଶୁଳିଆ ଘର ଯେଉଁ ତିଆରି ହେଉଛି, ଆଉ ସେପଟେ ଟିକେ ବୁଲିକି ଆସିବା। ତ ଏବେ ଆମେ ମା ପୁଅ ଯାଇଥିଲୁ ତ୍ରିଶୁଳିଆ ବୁଲିବା ପାଇଁ, ଆଉ ସେପଟେ ଘର ଦେଖିକି ବୁଲିକି ଟିକେ ଏବେ ଆସୁଛୁ। ଆଉ 3 ଦିନ ହେଲା ବର୍ଷା ହେଉଥିଲା ତ ଆମେ ଯାଇନଥିଲୁ, ଆଉ ସେଥିପାଇଁ ବର୍ଷା ପାଗକୁ ଥଣ୍ଡା ଥଣ୍ଡା ପବନ ବି ଜୋରେ ହେଉଛି। ଏବେ ମା ପୁଅ ଆମେ ଆସୁଛୁ। ଏଇଟା ହେଉଛି ଆମ ତ୍ରିଶୁଳିଆ ବ୍ରିଜ୍। ତ ଏପଟେ ଆସିଲା ବେଳେ
ହ୍ୱାଇଟ୍ କଲର୍ ହେଇଛି।
ପୁଅ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା ଗୋଟେ ମନିଟରଟେ, କାହିଁକିନା ଆମ ସେପଟେ ନୂଆ ଘରେ ଯେଉଁ CCTV ଲାଗିଛି କ୍ୟାମେରା, ତ ତାର ମନିଟର ଗୋଟେ ଲାଗିବ। ତ ସେଇଟା ସେ ଖୋଲିକି ଏବେ ଦେଖୁଥିଲା, ତାକୁ ଚେକ୍ କରିବ କ'ଣ କେମିତି ଅଛି, କାହିଁକିନା ଏଠି ଆମର ଗୋଟେ ମନିଟର ଲାଗିଛି ଆଉ ସେପଟେ ନୂଆ ଘରେ CCTV camera ଲାଗିଲା, ତ ସେପଟେ ବି ଗୋଟେ ମନିଟର ଦରକାର। ତ ଆଉ ସେଥିପାଇଁ ସେ ଏବେ ଫ୍ଲିପକାର୍ଟରେ ଅଫର୍ ଥିଲା, ତ ସେ ଗୋଟେ ମନିଟର ଅର୍ଡ଼ର କରିଦେଇଛି।
ବାହାର କଲୁ, ଦେଖି ବାହାର କଲୁ, ଆମ ଏଠି ଲାଗିପାରିବନି।
ତ ତାକୁ ଏବେ ଖୋଲିକି ସବୁ ଦେଖୁଛି। ମୁଁ କହିଲି ତାକୁ ଟିକେ ଖୋଲିକି ସବୁ ଚେକ୍ କରିଦେ।
ଚିରୁ ନାହିଁ।
ତ ସେ ମନିଟରଟାକୁ ଏବେ ବାହାର କରିକି ଦେଖୁଛି, ତାକୁ ଚେକ୍ କରିବ ଲଗେଇକି।
24 ଇଞ୍ଚ କି ଏଇଟା 15 ଇଞ୍ଚ?
ଏଇଟା 18, 17, 17 ନା।
ଆଉ ଏପଟେ ଏବେ ସନ୍ଧ୍ୟା ହେଲାଣି। ମୁଁ ଏବେ ଧୂପ ଦେଲି। ଧୂପ ଦେଇ ସାରିଲା ପରେ ଆଉ ଟିକେ ବସିଥିଲି। ତାପରେ ମୁଁ କହିଲି ଏବେ ଯାଉଛି ଟିକେ ରୁଟି କରିଦେବି। ତ ଏପଟେ ଆସିଲି ଏବେ ରୁଟି କରିବା ପାଇଁ। ଅଟା ଚକଟି ଦେଇଥିଲି ଆଉ ଏବେ ରୁଟି କରୁଛି। ଆଉ ରାତିରେ ଏବେ ଆଉ କିଛି ଭଜା ଭଜି କରିବିନି। ଆଉ ସାର୍ କହିଲେ ତଡ଼କା ନେଇ ଆସିବା, ରୁଟି ସାଙ୍ଗରେ ତଡ଼କା ହେଇଯିବ। ତ ଘରେ ରୁଟିଟା କରିଦେଉଛି ଆଉ ତଡ଼କାଟା ନେଇ ଆସିବୁ ଏବେ କିଣିକି, କାହିଁକିନା ସାର୍ କହିଲେ ତୁମେ ଖାଲି ରୁଟିଟା କରିଦିଅ, ମୁଁ ଯାଉଛି ତଡ଼କାଟା ନେଇ ଆସିବି। ଆଉ ସେ ସେପଟେ ଯାଇଛନ୍ତି ମାର୍କେଟ, ତ ସେପଟୁ ତଡ଼କାଟା ନେଇ ଆସିବେ, ରୁଟି ତଡ଼କା ଆମର ହେଇଯିବ।